ଦିନେ ମାଓଗଡ଼ ଭାବେ ପରିଚିତ ଥିବା ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଏବେ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କ ଭୂସ୍ୱର୍ଗ ପାଲଟିଛି। ଜିଲ୍ଲାର ହଜାର ହଜାର ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଉଛି। ସ୍ଥାନୀୟ ଆଦିବାସୀଙ୍କୁ ହାତ କରି ଗଞ୍ଜେଇ ବ୍ୟବସାୟୀମାନେ ଏହି ଚାଷ କରାଇ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବର୍ଷ ତମାମ କଷ୍ଟ କରି ଚାଷ କରୁଥିବା ଆଦିବାସୀମାନେ କିନ୍ତୁ କେବଳ ସେମାନଙ୍କ ମଜୁରୀ ପାଇ ସନ୍ତୁଷ୍ଟ। ପ୍ରତିବର୍ଷ ଗଞ୍ଜେଇ ଅମଳ ସମୟରେ, ଅର୍ଥାତ୍ ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଏହାକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଥାନ୍ତି। ହେଲେ ଚାଷର ମାତ୍ର 10% ହିଁ ନଷ୍ଟ ହେଉଥିବା ବେଳେ ବଳକା 90% ଜମିରୁ ଉତ୍ପାଦିତ ଗଞ୍ଜେଇକୁ ବିକ୍ରି କରି ଚୋରା ଚାଲାଣକାରୀମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏହାକୁ ରୋକିବା ପାଇଁ ହେଲେ ଏହି ଚାଷ କରୁଥିବା ଆଦିବାସୀଙ୍କୁ ପ୍ରଥମେ ରୋଜଗାରକ୍ଷମ କରିବା ସହ ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଯେ ଗଞ୍ଜେଇ ଶହ ଶହ ଏକର ଗଛ କଟାଗଲା, ସିଜ୍ କରାଗଲା ଏବଂ ଗଞ୍ଜେଇ ଚାଲାଣ ଗାଡ଼ି ଗୁଡ଼ାକୁ ସିଜ୍ କରାଗଲା, କିନ୍ତୁ ବାରମ୍ବାର କେମିତିକା ହେଉଛି? ତାକୁ ସ୍ଥାୟୀ ସମାଧାନ ପାଇଁ କିଛି ପଦକ୍ଷେପ କାହିଁକି ଡିପାର୍ଟମେଣ୍ଟ ମାନଙ୍କ ତରଫରୁ ନିଆଯାଉନି? ସେ ପୁଲିସ ପ୍ରଶାସନ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ, ସ୍ଥାୟୀ ସମାଧାନ ପାଇଁ କିଛି କରିବେ ନା ଏମିତି ଚାଲିଥିବ?
ଆଦିବାସୀମାନେ ସେ ଗଞ୍ଜେଇ ଚାଷ କରନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି ବେପାରୀଆକ, ସେମାନେ କିଛି ଜାଣନ୍ତି ନାହିଁ। ଯେଉଁ ଅବକାରୀ ବିଭାଗ ନଷ୍ଟ କରୁଛି, ହଜାର ହଜାର ଏକରକୁ ତ ନଷ୍ଟ କରିପାରୁନି, କେବେ 100 200 ଏକର ନଷ୍ଟ କରୁଛି। ଏଇ 2-3 ମାସ ଧଡ଼ପକଡ଼ କରିକି ଗଞ୍ଜେଇକି କାଟିକି ନଷ୍ଟ କରନ୍ତି। ତା ଦ୍ୱାରା ଏତିକି ତାଙ୍କେ କଲେ ଗଞ୍ଜେଇ ନଷ୍ଟ ହେବନି। ହଜାର ହଜାର ଏକର ନଷ୍ଟ କରିବେ, ତାହେଲେ ଗଞ୍ଜେଇ ଚାଷ ଲୋପ ପାଇବ ଏବଂ ସେମାନଙ୍କୁ ମଧ୍ୟ ଗୋଟେ କାମଧନ୍ଦା ଦେଖିବା ଦରକାର, ନହେଲେ ସେମାନେ ଏଥିରେ ବଞ୍ଚୁଛନ୍ତି, ଏଇଟା ହିଁ କରିବେ।
ପ୍ରତ୍ୟେକ ଜିନିଷ ଭଳି ଗଞ୍ଜେଇର ମଧ୍ୟ ଉଭୟ ଉପକାରିତା ଓ ଅପକାରିତା ରହିଛି। ଗଞ୍ଜେଇ ଗଛରୁ ବାହାରୁଥିବା ଟ୍ରାନ୍ସହାଇଡ୍ରୋ କାନାବିନୋଲ ଦ୍ୱାରା ଅନେକ ରୋଗରୁ ଉପଶମ ମିଳିଥାଏ। ଏହାକୁ ବ୍ୟବହାର କରି ପ୍ରସ୍ତୁତ ଔଷଧ ଆସ୍ତମା, କର୍କଟ ରୋଗୀଙ୍କ ପାଇଁ ବ୍ୟବହାର ହୋଇଥାଏ। ତେବେ ଏହାକୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବା ଆବଶ୍ୟକ। ହେଲେ ଏହାକୁ ଉପକାର ପାଇଁ ଯେତିକି ବ୍ୟବହାର କରାଯାଉଛି, ତାଠାରୁ ଅଧିକ ମାତ୍ରାରେ ଅପକାରିତା ଦିଗରେ ବ୍ୟବହାର ହେଉଛି। ବିଶେଷ କରି ନିଶାଡ଼ୀମାନେ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ତେଣୁ ଏହାକୁ ଲୋକେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବୋଲି କହିଛନ୍ତି ଉଦ୍ଭିଦ ବିଜ୍ଞାନ ବିଭାଗର ପ୍ରଫେସର।
ଗଛଟିର ଯଦି ସଠିକ ବ୍ୟବହାର କରାଯାଏ, ତାହେଲେ ଏଇଟା ଉପକାର ଅଧିକ ରହିଛି। ଅପକାର ଏମିତି ନ ଜାଣି ବା ଠିକ ଭାବରେ ଯଦି ପରାମର୍ଶ ନ ନିଆଯାଇକରି ଲୋକମାନେ ନିଶା ଦ୍ରବ୍ୟ ଭାବରେ କରନ୍ତି, ତାହେଲେ ଏହାର ଅପକାର ବି ରହିଛି।
ମାଓବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଜିଲ୍ଲାର ମୋହନା, ଅଡ଼ବା ଏବଂ ଆର୍ ଉଦୟଗିରି ଥାନା ଅଞ୍ଚଳରେ ଏହି ଚାଷ ଆରମ୍ଭ ହୋଇଥିଲା। ମାଓବାଦୀମାନେ ନିଜର ପାଣ୍ଠି ପାଇଁ ଏହି ଚାଷ ଆରମ୍ଭ କରିଥିଲେ। ଏବେ ଏହି ଅଞ୍ଚଳ ମାଓମୁକ୍ତ ହୋଇସାରିଥିଲେ ମଧ୍ୟ ଏହି ଚାଷରୁ ସୁବିଧାରେ ଟଙ୍କା ମିଳିବାର ମଜା ପାଇସାରିଥିବା ଲୋକେ ଏବେ ବି ଏଥିରୁ ମୁକୁଳି ପାରିନାହାନ୍ତି। ଏହାକୁ ରୋକିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯିବା ସହ ବିଭିନ୍ନ ସମୟରେ ଚୋରା ଚାଲାଣ ବେଳେ ଧରପଗଡ଼ କରାଯାଉଛି। ଗଜପତି ଏସ୍ପି କହିଛନ୍ତି ଯେ 2023 ମସିହାରେ ପ୍ରାୟ 1284 ଏକର ଜମିରେ ହୋଇଥିବା ଚାଷକୁ ନଷ୍ଟ କରାଯାଇ 39ଟି ମାମଲା ରୁଜୁ ହୋଇଛି। ସେହିପରି ଚୋରା ଚାଲାଣ ବେଳେ ଧରପଗଡ଼ କରାଯାଇ ପ୍ରାୟ 24 ଟନ୍ ଗଞ୍ଜେଇ ଜବତ ହୋଇଛି। ଏ ସଂକ୍ରାନ୍ତରେ 64ଟି ମାମଲା ରୁଜୁ କରାଯାଇ 83 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 1317 ଏକର ଜମିରେ ହୋଇଥିବା ଚାଷକୁ ନଷ୍ଟ କରାଯାଇ 54ଟି ମାମଲା ରୁଜୁ ହୋଇଛି। ସେହିପରି ଚୋରା ଚାଲାଣ ବେଳେ ଧରପଗଡ଼ କରାଯାଇ ପ୍ରାୟ 11 ଟନ୍ ଗଞ୍ଜେଇ ଜବତ ହୋଇଛି। ଏ ସଂକ୍ରାନ୍ତରେ 43ଟି ମାମଲା ରୁଜୁ କରାଯିବା ସହ 58 ଜଣଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ 25,000 ଏକର ଜମିର ଚାଷକୁ ନଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଗଜପତି ଏସ୍ପି କହିଛନ୍ତି।
ଯେମିତି ଆପଣମାନେ ଦେଖୁଛନ୍ତି, ଏ ଗ୍ରୀନ୍ କ୍ଲିନ୍ ଅପରେସନ୍ ଆମର ନଭେମ୍ବର 22ରୁ ଆରମ୍ଭ ହୋଇଛି। ଡିଷ୍ଟ୍ରିକ୍ଟ କଲେକ୍ଟର ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ, ଅବକାରୀ ଆଉ ଜଙ୍ଗଲ ବିଭାଗର ଗୋଟେ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ଗଠନ ହୋଇ ଆମେ ନଭେମ୍ବର 22ରୁ ଏ କଟିଂ ଆରମ୍ଭ କରୁଛୁ। ପ୍ରତିଦିନ ଏ କଟିଂ ଚାଲିଛି। ଆମେ ପାଖାପାଖି ପ୍ରତିଦିନ 50 ଏକର୍ସ ପ୍ଲସ୍ କାଟୁଛି। ସେଟା ଆଭେଲେବିଲିଟି ଆଉ ଟେରେନ୍ ଉପରେ ନିର୍ଭର କରୁଛି। ଆମେ ଏଥିରେ ଡ୍ରୋନ୍ ୟୁଜ୍ କରୁଛୁ, ଲୋକାଲ ଇଣ୍ଟେଲିଜେନ୍ସ ୟୁଜ୍ କରି ପ୍ରତିଦିନ ଆମେ କାଟି ଚାଲିଛୁ।
ଆପଣ ଜାଣିଛନ୍ତି, ଏଗୁଡ଼ାକ ଦୁର୍ଗମ ଅଞ୍ଚଳରେ ଚାଷ କରୁଛନ୍ତି। ଆପଣ ଗୋଟିଏ ପାହାଡ଼ ଚଢ଼ିଗଲା ପରେ ସେ ପାହାଡ଼ର ଶିଖର ଦେଶରୁ ଆପଣ ତାର ପାଦ ଦେଶକୁ ଯିବେ, ଯେଉଁଠିକି ଆଉ ଗୋଟିଏ ପାହାଡ଼ର ପାଦ ଦେଶ ଜଏଣ୍ଟ ହେଇଛି, ସେଇ ଭ୍ୟାଲିରେ କି ସେମାନେ ଚାଷ କରୁଛନ୍ତି। ଏବଂ ଆମେ ଭ୍ୟାଲିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରିଗଲା ପରେ ବହୁତ ସମୟରେ ଦେଖୁଛୁ ଯେ ତା ଆରପଟେ ମଧ୍ୟ ଚାଷ ହେଇଛି।
ମୋଟାମୋଟି ଆମେ ଏ ବର୍ଷରେ 97ଟା NDPS case କରିସାରିଲୁଣି ଏବେ ଯାଏ। ଆଜି ଯାଏ 58 ଜଣ ଆସାମୀକୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି ଏ ବର୍ଷ ଏବଂ 26 ଲକ୍ଷରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛକୁ ପୁରା ନଷ୍ଟ କରିଦିଆଯାଇଛି।
ଦେଶରେ ଯେକୌଣସି ସ୍ଥାନରେ ଗଞ୍ଜେଇ ଧରାପଡ଼ିଲେ ସେଥିରେ ଗଜପତି ଜିଲ୍ଲାର ଲିଙ୍କ ଆସିଥାଏ। ତେଣୁ ଗଞ୍ଜେଇ ଚାଷ କେତେ ପରିମାଣର ଏଠାରେ ହେଉଛି ତାହା ସ୍ପଷ୍ଟ। ଏହାକୁ ନେଇ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ସହ ଗଞ୍ଜେଇ ସମ୍ପୂର୍ଣ୍ଣ ନଷ୍ଟ କରିବା ଜରୁରୀ ହୋଇପଡ଼ିଛି।
ଗଞ୍ଜେଇ ଚାଷର ଭୂସ୍ୱର୍ଗ କୁହାଯାଉଥିବା ଗଜପତି ଜିଲ୍ଲା। ଏହି ଗଜପତି ଜିଲ୍ଲାରେ ପୂର୍ବରୁ ହଜାର ହଜାର ଏକର ଜମିରେ ଗଞ୍ଜେଇ ଚାଷ ହୋଇଆସୁଛି, ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆମ ରାଜ୍ୟ କୁହାଯାଉ ବା ବାହାର ରାଜ୍ୟକୁ ମଧ୍ୟ ଗଞ୍ଜେଇ ଚାଲାଣ ବେଳେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏହି ଗଜପତି ଜିଲ୍ଲା, ଯାହାକି ଆଗରୁ ଅଭିଯୋଗ ହୋଇଆସିଛି। ଏହି ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ଓଡ଼ିଶା ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଗଜପତିରୁ ବାଳକୃଷ୍ଣ ପାତ୍ର, ସରକାର ନ୍ୟୁଜ୍।